ସାତକୋଶିଆ ଅଭୟାରଣ୍ୟରୁ ଫେରିବନି ବାଘୁଣୀ ସୁନ୍ଦରୀ। ଅନୁଧ୍ୟାନ ପରେ ସୂଚନା ଦେଲେ ବିଶେଷଜ୍ଞ। କହିଲେ, ସ୍ଥାନୀୟ ଲୋକଙ୍କୁ ବୁଝାଯାଇ ଲୋଡ଼ାଯିବ ସହଯୋଗ। ଆଜିଠୁ ଗାଁ ଗାଁରେ ଶିକ୍ଷକ ଆନ୍ଦୋଳନ। ପ୍ରତି ପଞ୍ଚାୟତରେ ଶୋଭାଯାତ୍ରା କରିବ ସ୍କୁଲ କଲେଜ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଦାବି ପୂରଣ ନେଇ ସରକାରଙ୍କ ଉପରେ ପକାଯିବ ଚାପ। ପରଲୋକରେ ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନ। 93 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ପରଲୋକ। ଶେଷ ଦର୍ଶନ କରୁଛନ୍ତି ଶୁଭେଚ୍ଛୁଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ପ୍ରସଙ୍ଗ। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ସମସ୍ତ କୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ମୋଦିଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସାକ୍ଷାତ କରି ଆଲୋଚନା ଲାଗି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ଏବଂ ଆଜି ବିଶ୍ୱକର୍ମା ପୂଜା। ଚଳଚଞ୍ଚଳ ସହରଠୁ ଗାଁ, ବିଭିନ୍ନ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କ ଆରାଧନା। ବନ୍ଦରନଗରୀ ପାରାଦୀପରେ ବିଶେଷ ବ୍ୟବସ୍ଥା।